ଏଇ ଯେ ପିକ୍ଚର କ'ଣ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରି ତଳକୁ ଗଲା, ନବୀନ ବାବୁ ଯେତେବେଳେ କୋଶ୍ଚିନ୍ କଲେ, ଆମେ କହିଲୁ, ସାର୍ ଦେଖନ୍ତୁ, ପିକ୍ଚର ବର୍ତ୍ତମାନ ଓଡ଼ିଆ ଭାଷାରେ, ଓଡ଼ିଆ ସଂସ୍କୃତ ଉପରେ ମା ଭଉଣୀ ଦେଖିଲା ଭଳିଆ, ଭାଇ ଭଉଣୀ ଦେଖିଲା ଭଳିଆ ପିକ୍ଚର ବର୍ତ୍ତମାନ ହେଉନାହିଁ। ନା ଆପଣମାନେ କାହିଁ ବାହାରୁନାହାନ୍ତି? ଆପଣଙ୍କର ସହଯୋଗ ମିଳିଲା ବାହାରିବା। ନବୀନ ବାବୁ ଅଛନ୍ତି, ସେ ବହୁତ ଆମକୁ ସାହସ ଦେଲେ, ଆପଣମାନେ ଆଗାନ୍ତୁ, ମୁଁ ଅଛି। ସେଇଟା ମୁଣ୍ଡ ବଥା କାରଣ। ସେତେବେଳେ 3 ସପ୍ତାହ, 300, 3 ମାସ, 4 ମାସ ଯେଉଁ ପିକ୍ଚର ଚାଲିଥିଲା, ଏବେ କାହିଁ ଗୋଟେ ୱିକ୍ରେ, 2 ୱିକ୍ରେ ପିକ୍ଚର ଉଠିଯାଉଛି? କ'ଣ ପାଇଁ ଉଠିଯାଉଛି? ସେଇଟା ଆମେ ବହୁତ ତାପରେ ଯେମିତି କୁହାଯାଏ ଗୋଟେ ଆମେ ଚିନ୍ତା କରୁ ପୁରୁଣା ପ୍ରଡ୍ୟୁସରମାନେ, ଏଥିପାଇଁ ଓଡ଼ିଆ ଫିଲ୍ମ ବର୍ତ୍ତମାନ ତଳକୁ ତଳକୁ ଯାଉଛି। ସେ ପାଖରେ ସାଉଥ୍, ଏ ପାଖରେ ବେଙ୍ଗଲ ଉଠି ଉଠି ଚାଲିଛନ୍ତି। ବହୁତ ଚିନ୍ତା କଲା ପରେ ନବୀନ ବାବୁ ଆମକୁ ଦିନେ ଡାକିଲେ। ନବୀନ ବାବୁ କହିଲେ, ଆପଣମାନେ ପୁରୁଣା ଥାଉ ଥାଉ ଆପଣମାନେ କାହିଁ ଇଣ୍ଡଷ୍ଟ୍ରିକୁ ତଳେ ପକାଇଛନ୍ତି? ଆପଣଙ୍କର ସହଯୋଗ ଟିକେ ମିଳିଲେ ଆମେ ଆଗେଇ ଯାଆନ୍ତୁ। ସେ ମୋର ସବୁ ପ୍ରକାର ସହଯୋଗ ମିଳିବ, ଆପଣ କ'ଣ କ'ଣ ଆମେ ତ ପିକ୍ଚର ଆରମ୍ଭ କରିବା, ପୁଣି ସେ ପୁରୁଣା ଢାଞ୍ଚାରେ ପିକ୍ଚର ଆରମ୍ଭ କରିବା। ପ୍ରଥମେ ଅମିୟ ପଟ୍ଟନାୟକ, ଆମର ପୁରୁଣା ପ୍ରଡ୍ୟୁସର ଯିଏ ଏକ୍ସପାୟାର କରିଗଲା ପରେ ତାଙ୍କ ପୁଅ ବାହାରିଲେ, ପ୍ରତୀକ୍ଷା ଫିଲ୍ମ କଲେ। ପ୍ରତୀକ୍ଷା ଫିଲ୍ମ ଆପଣମାନେ ଜାଣିଥିବେ କେଉଁ ଟାଇପ୍ର ରିପୋର୍ଟ କଲା। ଏ ଚାରି ପାଞ୍ଚଟା ପ୍ରଡ୍ୟୁସର ନୂଆ ନୂଆ ପିକ୍ଚର କଲେ। ଏଇ ଯେଉଁ ପିକ୍ଚର କ'ଣ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରି ତଳକୁ ଗଲା, ନବୀନ ବାବୁ ଯେତେବେଳେ କୋଶ୍ଚିନ୍ କଲେ, ଆମେ କହିଲୁ, ସାର୍ ଦେଖନ୍ତୁ, ପିକ୍ଚର ବର୍ତ୍ତମାନ ଓଡ଼ିଆ ଭାଷାରେ, ଓଡ଼ିଆ ସଂସ୍କୃତ ଉପରେ ମା ଭଉଣୀ ଦେଖିଲା ଭଳିଆ, ଭାଇ ଭଉଣୀ ଦେଖିଲା ଭଳିଆ ପିକ୍ଚର ବର୍ତ୍ତମାନ ହେଉନାହିଁ। ମୁଁ ବର୍ତ୍ତମାନ କେଉଁ ପ୍ରଡ୍ୟୁସର ନାଁରେ କି କେଉଁ ଡାଇରେକ୍ଟର ନାଁରେ କହିବାରେ ମୋର ଅନୁଚିତ ହେବ, ମୁଁ କହୁନାହିଁ। ପିକ୍ଚରଟା ଏଇଭଳିଆ ହେଉଛି ବୋଲି ଓଡ଼ିଆ ଫିଲ୍ମ ତଳକୁ ତଳକୁ ଯାଉଛି। ନା ଆପଣମାନେ କାହିଁ ବାହାରୁନାହାନ୍ତି? ଆପଣଙ୍କର ସହଯୋଗ ମିଳିଲା ବାହାରିବା। ନବୀନ ବାବୁ ଅଛନ୍ତି, ସେ ବହୁତ ଆମକୁ ସାହସ ଦେଲେ, ଆପଣମାନେ ଆଗାନ୍ତୁ, ମୁଁ ଅଛି। ମୁଁ 20 ବର୍ଷ ପୂର୍ବରୁ ରିଟର୍ଣ୍ଣ ଯେତେବେଳେ କଲି, ମୋତେ ମୋ ବନ୍ଧୁମାନେ କହିଲେ, ପ୍ରଡ୍ୟୁସର ଭାଇମାନେ କହିଲେ, ବିଭୂତି ବାବୁ ଆସନ୍ତୁ ମ, ଆଗାନ୍ତୁ ମ, ଆପଣ ଏତେ ପିକ୍ଚର କରୁଛନ୍ତି, ସବୁ ଯାକ ହିଟ୍ ହେଇଛି, ଆପଣ ଏମିତି ଗୋଟେ କ'ଣ କରନ୍ତୁ। ଚିନ୍ତା କରୁ ଦିଲ୍ଲୀପ ପଣ୍ଡାକୁ ଡାକିଲି। ମୁଁ କହିଲି ଗୋଟେ ପିକ୍ଚର, ଦୀପକ କୁମାର ମ୍ୟୁଜିକ୍ ଡାଇରେକ୍ଟର ଏଠି ବସୁଛନ୍ତି। ମୁଁ କହିଲି, ଦୀପକ ବାବୁ, ଗୋଟେ ପିକ୍ଚର କରିବା ନା? ମୁଁ ତ ଆପଣଙ୍କ ସାଙ୍ଗେ ନାଗିଲିଣି କେବେଠୁ, ଆପଣ କରୁନାହାନ୍ତି। ଆଉ ମୁଁ କରିବା ଆଉ ଦେଖିବା ଦୀପକ ବାବୁଙ୍କର ଗୀତ କେମିତି ହିଟ୍ ହେବ, କ'ଣ କ'ଣ କରିବା। ନା ନିଶ୍ଚିତ ହିଟ୍ ହେବ, ମୁଁ ହିଟ୍ରେ ସୁପରହିଟ୍ ଗୀତ କରିଦେବି। ନା ଠିକ୍ ଅଛି। ଦିଲ୍ଲୀପ ପଣ୍ଡାକୁ ଡାକି ଆଣିଲେ। ଦିଲ୍ଲୀପ ପଣ୍ଡା କହିଲେ, ଆସ ପିକ୍ଚର କରିବା। ଦିଲ୍ଲୀପ ପଣ୍ଡାଙ୍କର ଅକ୍ଳାନ୍ତ ପରିଶ୍ରମ। ମୁଁ ମୋର ନିଜର ପରିଶ୍ରମ କି ନିଜର ଇଏଟା ମୁଁ କହିବିନି କେବେ। Director, producer, director, music director ବହୁତ ଭଲ ନାଁ କମିଲା ପରେ ଏ ପିକ୍ଚରଟି ଶମ୍ଭୁ ନାଁଟା କାହିଁ ଦିଆହେଲା ପରେ ଆପଣ ଯେଉଁ କୋଶ୍ଚିନ୍ କରିପାରନ୍ତି, ମୁଁ ଆଗୁଆ କହିଦେଲି ଆପଣମାନଙ୍କୁ। ଶମ୍ଭୁ ପିକ୍ଚର କ'ଣ ନା, ଏ ଦୀର୍ଘ ବର୍ଷ ଫେରିଲା ପରେ ମୁଁ ଠାକୁରଙ୍କ ନାଁରେ ଗୋଟେ ପିକ୍ଚର କରିବି ବୋଲି ଭାବିଲି। କ'ଣ ଭାବିଲି ଯେ ଆମ ମିସେସ୍ ଗୋଟେ ଷ୍ଟୋରି ରାଇଟର, ଦୁଇଟା ତିନିଟା ପିକ୍ଚର କରିଛନ୍ତି ଷ୍ଟୋରି। ବର୍ତ୍ତମାନ ଆମେ ଚାହିଁଲୁ ଶମ୍ଭୁ ଗୋଟେ ଷ୍ଟୋରି ତାକୁ କରିବା। ଡାଇରେକ୍ଟରଙ୍କୁ କହିଲି, ଡାଇରେକ୍ଟର ଦେଖିଲେ, ଭାଇ ଏ ପିକ୍ଚର ଆପଣ କରିବେ ନା, ଟିକେ ଅଧିକା ବଜେଟ୍ ଖର୍ଚ୍ଚ ହେବ, ପିକ୍ଚର ବଢ଼ିଆ ହେବ। ହେଲା ପିକ୍ଚର। ନୂଆ ଆର୍ଟିଷ୍ଟ ହିରୋ ତମମାନଙ୍କୁ ନେଇଛୁ, ପୁରୁଣା ଟିକେ ଅଛି ସେ, ଇଏ ପୁରା ନୂଆ, ରିସ୍କ ନେଇକି ଆକୁ ନେଲି। ଆପଣମାନେ ଦେଖିବେ ପିକ୍ଚର କ'ଣ ହେଇଛି, ୟାର ଆକ୍ସନ୍ କେମିତି ଅଛି। ଏଇଟା full action movie, ladies sentiment, ସବୁ ପ୍ରକାର କଳାକାରମାନେ ଆସିବ ଦେଖିପାରିବେ, ସମସ୍ତେ ଅଡ଼ିଏନ୍ସ ମାନେ ଦେଖିପାରିବେ। ପିକ୍ଚରଟି ଭଲ। ମୁଁ ତାଙ୍କୁ ଅନୁରୋଧ କରୁଛି, ଆପଣମାନେ ପ୍ରେକ୍ଷାଳୟମାନଙ୍କୁ ଆସନ୍ତୁ, 31 ଅକ୍ଟୋବରରେ ରିଲିଜ୍ ହେବାକୁ ଯାଉଛି, ଦେଖନ୍ତୁ ଆପଣଙ୍କ ମନମୁଗ୍ଧକର ହେଉଛି କି ନାହିଁ ଏ ପିକ୍ଚରଟି କହିବେ।
ନାଁଟା ଦେଇଛନ୍ତି ଶମ୍ଭୁ, କିନ୍ତୁ ପୁରା ଫୁଲ୍ ଟୁ ଆକ୍ସନ୍ ବାଲା ମୁଭିଟା।
ହଁ, ଶମ୍ଭୁ କିଏ? ଶମ୍ଭୁ ହେଉଛନ୍ତି ଶିବ, ମହାଦେବ। ମହାଦେବ ଆକ୍ସନ୍ ବୋଲା ନା ବିଷ୍ଣୁଙ୍କ ଭଳିଆ ସାଧା ସଂସାର? ଶିବ ଉଗ୍ର ରୂପ, ସେ ଆକ୍ସନ୍ ବୋଲା। କିନ୍ତୁ ଆମେ ଯଦି ଆକ୍ସନ୍ଟା କରୁଛୁ, କିଛି ଭୁଲ କରୁଛୁ ମା, ଆପଣ କୁହନ୍ତୁ? କିଛି ନୁହେଁ। ଯଦି କହିଲେ ଯେ ଆକ୍ସନ୍ କଲେ ଶିବଙ୍କ ନାଁରେ କରିକି ଏମିତି କଲେ, ଶିବ ପୁରା ନିଜେ ଆକ୍ସନ୍ ବୋଲା, ଚାହିଁଲେ ପୁରା ଘୁମଉଥିବ, ଚାହିଁଲେ ପୁରା ଏଫାସ କରିଦେବେ, ସୃଷ୍ଟି ପ୍ରଳୟ କରିଦେବେ। ଆମ ପିକ୍ଚରଟା ଆମ ଶମ୍ଭୁ ସେୟା କରୁଛି, ପ୍ରଳୟ କରିଦେଇଛି, ବିରାଟ ପ୍ରଳୟ କରୁଛି। ତା ଦେହରେ ହିରୋଇନ୍ ଆମର ଆକ୍ସନ୍ ନେଇଛି, ଝିଅ ବୋହୂ ପୁରା ଅତ୍ୟାଚାର ସହି ନପାରି ହିରୋ ବି ଆକ୍ସନ୍ ନେଇଛି, ଆମର ଶମ୍ଭୁ ଆକ୍ସନ୍ ନେଇଛି, ଆମର ହିରୋଇନ୍ ବି ଆକ୍ସନ୍ ନେଇଛି। ପିକ୍ଚରଟା ଏଇ ସେଇଭଳିଆ।
ଆଉ ଏଥିରେ ଦେଖାଯାଉଛି କି ଭିଲେନ୍ କ୍ୟାରେକ୍ଟରରେ ଆପଣ ପୀୟୁଷ ଭାଇଙ୍କୁ ନେଇଛନ୍ତି। ତ ପୀୟୁଷ ଭାଇଙ୍କର ଯେମିତି ଗୋଟେ ରହିଛି କି ସିଏ ତ ଆକ୍ଟିଂ କରନ୍ତି, ପୁରା ଆକ୍ଟିଂ ମାନେ ତାଙ୍କ କ୍ୟାରେକ୍ଟର ଭିତରେ ସେ ପଶିଯାଆନ୍ତି। ତ ପ୍ରାୟତଃ ଆମେ ଯାତ୍ରାରେ ଦେଖିଛୁ କି ସେ ତାଙ୍କର ତ ଚାଲିଥିବ, ମାନେ ତାଙ୍କ ରୋଲ୍ ଯେତେବେଳେ ଚାଲିଥାଏ, ଦର୍ଶକମାନେ ପୁରା ଚେୟାର ଫୋପଡ଼ା ଫୋପଡ଼ି ହୁଅନ୍ତି। ତ ସେମିତି ହଲ୍ ଭିତରେ କିଛି ହେବନି ତ?
ସେଇଟା ଅଡ଼ିଏନ୍ସ ଉପରେ ନିର୍ଭର କରେ, କାହିଁକିନା ସେ ଯେ ପିକ୍ଚର ଯେମିତି ହେଇଛି ଆଉ ପୀୟୁଷର ଯେଉଁ ଭଳିଆ ଆକ୍ସନ୍ ଅଛି ତା ଦେହରେ, ମୋତେ ଲାଗୁଛି ସେଇଭଳିଆ ହେଲା ଭଳିଆ। ମୁଁ କହୁଛି ନ ହଉ, ପର୍ଦ୍ଦା ଚିରିଦେଲେ, ପଇସା ଖର୍ଚ୍ଚ ହେଲା। ଗୋଟେ ପିକ୍ଚରରେ ଫ୍ୟୁଜ୍ ଥିଲା ଯେଉଁ ଚିରି ଚାରି ଫୋପାଡ଼ି ଦେଲେ, ଚେୟାର ଫେୟାର ଫୋପାଡ଼ିଲେ, ଉଡ଼େଇଲେ, ଟେକି ଫୋପାଡ଼ିଲେ। ମୁଁ କହୁଛି ଭାଇ, ତୁମମାନେ ଏମିତି କରିବନି କେବେ। ଆଜ୍ଞା, କିଛି କରିବନି, କିଛି କରିବନି କରୁଛନ୍ତି। ମୋତେ ଲାଗୁଛି ହେବ, କରିବ ସେଇଟା, ସେଇଟା ହେବ, ଆଉ ଆମେ ରୋକିପାରିବାନି। ଏଇଟା ପିକ୍ଚର ଯେଉଁଭଳିଆ ହେଇଛି, ଟୋକା ଟୋକା ମାନେ ହେଇଛି, ମା ଭଉଣୀମାନଙ୍କ ପାଇଁ ହେଇଛି। ଆଉ ଅବଶ୍ୟ ଗୀତ ଯେଉଁ କରୁଛନ୍ତି, ଦୀପକ କୁମାର କରୁଛନ୍ତି, ତିନିଟା ଗୀତ ବାଜିଲା ମାନେ ଯୁବ ସମାଜ ନାଚି ଉଠିବେ, ମେଢ଼ରେ ବାଜିବ। ଆଜି ପର୍ଯ୍ୟନ୍ତ ମୋ ପୁରୁଣା ପ୍ରଥମ ପିକ୍ଚର 78 ଆଜି ମାର୍କେଟରେ ଅଛି, ମା ତୁମ ଜଗତର ସାହା, 84 କାବେରୀ, ମା ତୁମେ ଜଗତର ସାହା, ଏଇ ଯେଉଁ ଆମର ଝୁମି ଝୁମି ଯାଉଛି, ତୁଣ୍ଡ ବାହିତ ଲୁହ ସଜ ଲହୁ, ଓରି ଓରି ଆସିଲି ଶମ୍ଭୁରେ। ଆପଣମାନଙ୍କର ସହଯୋଗ, ଭଗବାନଙ୍କର ଆଶୀର୍ବାଦ, ନିଶ୍ଚୟ ମୋ ପିକ୍ଚର ଭଲ ହେବ।
ସ୍ୱୟଂ ଶମ୍ଭୁଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରହିବ।
ହଁ, ଭଗବାନ
ସ୍ୱୟଂ ଶମ୍ଭୁଙ୍କର ତ ଆଶୀର୍ବାଦ ନିଶ୍ଚିନ୍ତ ରହିବ।
ନିଶ୍ଚୟ ରହିବ, ମୁଁ କହିପାରିବିନି, ତା ଇଚ୍ଛା ନା, ସିଏ କ'ଣ କରୁଛି ତା ଅଦ୍ଭୁତ ଲୀଳା। ଆମେ ଏଠି ସୁଇଚ୍ଟା ଅଫ୍ କଲେ ଅନ୍ଧାର ହେଇଯାଉଛି, ସୁଇଚ୍ଟା ଅନ୍ କଲେ ଆଲୁଅ ହେଇଯାଉଛି। ପୃଥିବୀଟାକୁ ଯେଉଁ ଅନ୍ଧାର ଆଲୁଅ କରୁଛି କିଏ ଗୋଟେ କିଏ ଅଛି ନା, ତାକୁ ଆମେ ଭରସା କରିବା ଚାଲିବା ନା। ଆମେ କିଛି ନୁହଁ, ସବୁ ସିଏ, ଆମେ ଖାଲି ଚାଲୁଛୁ। ହେଲା।
ତ ଫାଇନାଲି ଦର୍ଶକମାନଙ୍କୁ କ'ଣ କହିବେ? ଅକ୍ଟୋବର 31ରେ ଆସୁଛି ମୁଭି।
ଦର୍ଶକମାନଙ୍କୁ ମୁଁ କହିବା କ'ଣ, ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଆଗ ପିକ୍ଚର ଭାବିକି ମୋ ପିକ୍ଚରକୁ ଦେଖିବାକୁ ଭଲ ଭୁଲି ଯାଆନ୍ତୁନି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ ଥରେ ଥରେ ମାତ୍ର, ଆପଣ ଫ୍ୟାମିଲି ନେଇକି ଆସନ୍ତୁ, ଶମ୍ଭୁକୁ ଦେଖିକି ଯାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆପଣ ଚାରିଆଡ଼େ ପ୍ରଚାର କରନ୍ତୁ, ଏତିକି ମୋର ଅନୁରୋଧ। ଆଉ ବାରମ୍ବାର ଆପଣ ଅନୁରୋଧ କରୁଛି, ଆପଣ ଟିକେ ପ୍ରେକ୍ଷାଳୟକୁ ଆସନ୍ତୁ।